ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁ ବି ଭଲ ଅଛି, ଆଉ 2 ଦିନ ଗଲେ ତା'ର ଷ୍ଟିଚ୍ ଖୋଲା ହେବ। ଆଜି ମୋ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ଡେରି ହେଇଗଲାଣି। ତ ଆଜି ସଂକ୍ରାନ୍ତି ବି ଆପଣମାନେ ଜାଣିଥିବେ। ମୋର ସବୁ ରୋଷେଇବାସ ସରି ନାନୁ ଗୁନୁ ସିଏ ଖାଇସାରିଲେଣି, ଏମିତି ଗୁନୁ ବାବା ବି ଆସିଲେଣି ହେରି। ତ ଏବେ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ଏଠି ମୋର ଗୋଟେ କ'ଣ ଗୋଟେ ବାହାରିଛି, ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ଟେ ପୁରା ହେଇଛି ବ୍ରଣ ପରିକା, କିନ୍ତୁ ବ୍ରଣ ନୁହଁ। ଆଉ ଏତେ ଜୋରସେ ଦରଜ ହେଇଛି, ମାନେ ହାତ ବି ମାରି ହେଉନି। ଏଠି ଦେଖ, କେତେ ବଡ଼ଟେ ଗୋଟେ ହେଇଛି, ଗୋଟେ କେଡ଼େ ବଡ଼ଟେ। ତା ରୋଷେଇ ଆଜି କିଛି ନାହିଁ, ଅରୁଆରେ ଆଉ ଭାତ, ଡାଲମା, ପୋଟଳ ଆଳୁ ଭଜା, ବାସ୍ ଏତିକି ରୋଷେଇ। ଆଉ ଗୁନୁ ନାନୁ ଖାଇବା ଶେଷ, ଆମେ ଖାଇବୁ। ଗୁନୁ ବାବା ଆସିଲେଣି, ଯାଉଛୁ ଆମେ ଖାଇବୁ।
ହେଲମେଟ୍ ଲଗେଇ ବୁଲିଲେ।
ଆଉ ଭାତ, ଡାଲମା, ଏ ନୂଆ ପ୍ରେସରଟାକୁ ମୁଁ ଅରୁଆଡ଼େ କରିଦେଇଛି। ଆଉ ଏଠି ପୋଟଳ ଆଳୁ ଭଜା ଆଉ କାକୁଡ଼ି, ଆମ୍ବ। ଆଜିର ଖାଇବା ଏତିକି। ଆଉ ଗୁନୁ ନାନୁ ସେ ଖାଇକି ଖେଳୁଛନ୍ତି। ନାନୁ, ହେଲମେଟ୍ କ'ଣ ଘରେ ପିନ୍ଧୁଛୁ? ଆରେ ଇଏ କ'ଣ? ଦେଖନ୍ତୁ କେମିତି ହେଲମେଟ୍। ଆରେ ଇଏ କ'ଣ?
ମୁଁ କିଏ ନୁହଁ।
କି ନୁହଁ?
ମୁଁ ଖାଲି ହେଲମେଟ୍ ବାଲା।
ଆମର ସେଜ ପଟା ସବୁ କଢ଼ା ହେଇକି ଧୁଆ ହେଇଛି, କାହିଁକି ନା ଆମର ନାନୁ ବାବୁ ସୁସ୍ କରିଦିଆ ସେଜରେ। ସବୁ କଢ଼ା ହେଇକି ସବୁ ସଫାସୁଫି ହେଇଛି, ଆଉ ପରା ହେଇନି, କାହିଁକିନା ୟା ଯେଉଁ ଗୋଟେ ବେଡ଼୍ ପ୍ରୋଟେକ୍ଟର ପରା ହେଇ ସେଇଟା ବି ଧୋଇ ଦେଇଛି ନା। ସେଇଟାକୁ ଆଣିଲା ପରେ ତାପରେ ପାରିକି ବେଡ଼ସିଟ୍ ପାରି। କ'ଣ ଏ ହେଲମେଟଟା ଆମେ ଯେତେବେଳେ ରାଜସ୍ଥାନରେ ଥିଲୁ ତ ଗୁନୁ ପାଇଁ କିଣା ହେଇଥିଲା। ସେଠି ସମସ୍ତେ ଲଗାନ୍ତି, ଯିଏ ଚଲେ, ହଁ, ତୋର, ଯିଏ ଚଲେଇବ ତାର, ଯିଏ ପଛରେ ବସିବ ତାର, 3 ବର୍ଷରୁ ଉପରୁ ଛୁଆଙ୍କର, ସମସ୍ତେ ଏବେ ହେଲମେଟ୍ ଲାଗୁଥିଲା। ଆମେ ଯାଉଛୁ ଖାଇ। ହଁ, ବେବି ଛୁଆଙ୍କର। ତୁ କାଇଁ ହେଲମେଟଟା ଘରେ ପିନ୍ଧିକି ବୁଲୁଛୁ ଯେ? କ'ଣ ହେଇଛି? ହୁଁ, ହେ ଭାଇଆ। ମୁଣ୍ଡରେ, ବାବା ମୁଣ୍ଡରେ ବାଡ଼େଇ ହେଇଯିବ ବୋଲି ପିନ୍ଧୁଛୁ? ବାବା ମୁଣ୍ଡରେ କାହିଁ ତୋ ମୁଣ୍ଡ ବାଡ଼େଇ ହବ? ତାଙ୍କ ହେଲମେଟରେ ବାଡ଼େଇ ହେଇଯିବ। ତାଙ୍କ ହେଲମେଟରେ କାହିଁ ବାଡ଼େଇ ହବ ଯେ? ଏ ବୋପାଲ, ଏ ସୁନ୍ଦର କଥା ମୋ ସୁନ୍ଦରର। ଚାଲ, ମେଡ଼ିସିନ ଖାଇଦେବ ନା? ନା, ମେଡ଼ିସିନ ଖାଇଦେବ। ହୁଁ, ଚାଲ ଚାଲ, ମେଡ଼ିସିନ ଖାଇ ବାଢ଼ିବି ଏଥର। ତମ ସାର୍ କହିଲେ ଟିକେ ରହ, ମୁଁ ଟିକେ ବସି ପଡ଼େଇ, ତାପରେ ଯାଇକି ବାଢ଼ିବୁ, ନହେଲେ ଆସୁ ଆସୁ କଲବଲ ହୁଅନ୍ତି। ହଁ।
କକରୋଚ ଉପରେ ବୁଲିଲେଣି, ସେ ଘରେ ମରା ହେଇଗଲା ନା।
ହଁ, ଏସବୁ ଘରକୁ ପଳେଇ ଆଇଲେ।
କାଲି ମୁଁ ଉପରେ ଚଢ଼ଉନ୍ତି ଖାଲି ରାତି ରହିକି ନାହିଁ। ତାକୁ ଔଷଧ ଖା, ଟିକେ ଥଣ୍ଡା ହେଇ ମଣିଷ।
ଥଣ୍ଡା ହେଇସାର। ଓହୋ, ଥଣ୍ଡା ହ। ଆରେ ଏଠି ଏସବୁ କ'ଣ ପୁଣି ଓଦା ହେଇଛି? ଏଗୁଡ଼ା ସବୁ କିଏ ଢାଳିଲା ପାଣି? ହଁ।
ନେଇଥିଲା ସରବତ ଆଣିଥିବ, ହଁ।
ତମେ ଜାଇଁଲରେ ପିଲେ, ଇଏ ତ ଗୋଟେ ହେଲା ସବୁଠୁ ହୀରାଖଣ୍ଡ ଏକ୍ସପ୍ରେସ୍। ଆଉ ସେଇଟା କାହିଁ ସେ ମୁଣ୍ଡରେ ଗଳେଇଛି ଯେ? କ'ଣ କହୁଛି, ବାବା ମୁଣ୍ଡରେ ମୋ ମୁଣ୍ଡ ମାଡ଼ ହେଇଯିବ ତ ମୁଁ ଏଇଥିପାଇଁ ଗଳେଇଛି। ଆରେ ଭାଙ୍ଗିଯିବ ରେ ଧନ। ହୁଁ, ସେ ତାର ଝରକା, ସେ କାଚଟାକୁ ଭିଡୁଛି, କହିଲା ଏଇଟା ଏର ଝରକା।
ଓକେ ମାମୁ।
ହୁଁ, ହେଲମେଟ୍ କାଢ଼ିକି ଶୁଅ, ନହେଲେ ନ ଶୋଇପାରିବୁନି।
ଟିକେ କାଢ଼େ। ଇଏ ଦେଖନ୍ତୁ, ଆମର ଆଜି ନାନୁକୁ ଦେଖିବାକୁ ପୁଣି ଆସିଛନ୍ତି। ମ୍ୟାଡ଼ାମଙ୍କର ପୁରା ଏକଦମ ଝାଳ ନାଳ।
ଯୋଉ ରୋଷେଇ କଲେ ତ ହଉନି, ଏଇ ରୁଟି କଲା ମାନେ ବେଶୀ ଝାଳ ବାହାରୁଛି।
ଏ ପରଠା ଚାଲିଛି, ସେପଟେ ପନିର ତରକାରୀ ରେଡ଼ି ହେଇସାରିଲେଣି। ଆଉ
ନାନୁକୁ ଦେଖିବାକୁ ତ ମାଉସୀ ମଉସା ଆଇଛନ୍ତି।
ନାନୁକୁ ଦେଖିବା ପାଇଁ ମାଉସୀ ମଉସା ତାଙ୍କର ଆସିଛନ୍ତି କୁଣିଆ ଘରେ। ଏପଟେ ସଂକ୍ରାନ୍ତି ଭୋଜନ ସକାଳ ଥିଲା ଦ୍ୱିପହରେ।
ଡାଲମା ଅଛି।
ଅରୁଆ ଡାଲମା ଏଇନା ହେଇଗଲା ପନିର ଆଉ।
ଏଇ ଆମର ଗୁନୁ ବାବୁଙ୍କୁ ବି ଆଜି ଜଲ୍ଦି ଭୋକ ଲାଗିବ। ଗୁନୁ ତ ଭୋକ ହେଇନି? ହେଇଛି। ଗୁନୁକୁ ଭୋକ ହେଇଗଲାଣି। ଆଉ ମ୍ୟାଡ଼ାମ୍ ବିଚାରା କ'ଣ କରିବେ, ପୁରା ଏକଦମ ଝାଳ ନାଳ।
ବିଚରା ବେଶୀ ରୋଷେଇ, ସେ ଯୋଉ ରୁଟି ସକାଶେ ବି ସବୁ ତ ରୋଷେଇ କଲେ ଯେତିକି ବାହାରୁନି, ରୁଟି ଦି ଚାରିଟା କଲେ ସେତିକି।
ଝାଳ ନାଳ।
ସେ କାଇଁ କାନ୍ଦିଲା?
ଏଇଟା ବାବାଙ୍କର, ଏଇଟା ବାବାଙ୍କର ଟି।
ହଁ, ରଖୁନ।